Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲ ଭଲରେ ଥିବେ। ଆଉ ଜଗନ୍ନାଥଙ୍କର ଏତିକି ମୋର ପ୍ରାର୍ଥନା ଯେ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ଆପଣମାନଙ୍କ ଚୁଟି ଝଡ଼ୁଛି କି? ହେୟାର ଫଲ୍ ହେଉଛି କି? ଆପଣମାନେ ଚୁଟିକୁ ନେଇକି ଚିନ୍ତିତ ଅଛନ୍ତି କି? ତ ସେଇ ଚିନ୍ତିତ ମୁଁ ଆପଣମାନଙ୍କୁ ଦୂର କରିବାକୁ ଆସିଛି। ଆଜି ଗୋଟେ ନୂଆ ଉପାୟରେ ମୁଁ ତେଲଟେ ଘରେ ବନେଇବି, ଆପଣମାନେ ଦେଖନ୍ତୁ। ନିହାତି ଭାବରେ ଆପଣ ବି ସେମିତି କରନ୍ତୁ। ମାର୍କେଟ ଯିବା ପାଇଁ ପଡ଼ିବନି, କିଛି ଆଣିବାକୁ ପଡ଼ିବନି। ଆମର କିଚେନରେ ବି ଯେଉଁ ଜିନିଷ ଅଛି, ସେଥିରେ ହିଁ ମୁଁ ବନେଇବି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାକେ। ଯଦି ଆପଣମାନେ ଚନ୍ଦା ଅଛନ୍ତି କି ଚୁଟି ହେୟାର ଫଲ୍ ହେଉଛି, ତାହେଲେ ନିହାତି ଭାବରେ ଏଇଟା ବନ୍ଦ ହେଇଯିବ। ଯେଉଁଟାକି ମୁଁ ବି ବହୁତ ଟେନସନ୍ରେ ଥିଲି, ମୋର ଚୁଟି ହେୟାର ଫଲ୍ ହେଉଥିଲା, ମୁଁ ବି ବନେଇକି ଲଗେଇଛି। ତ ମୁଁ ଭାବିଲି କି ମୋ ଯେତେବେଳେ ଭଲ ହେଇଗଲା, ଚୁଟି ହେୟାର ଫଲ୍ ବନ୍ଦ ହେଇଗଲା, ତ ମୁଁ ଭାବିଲି କି ମୁଁ ବି ଏଇଟା ମାନେ ସମସ୍ତଙ୍କ ଆଗରେ ସେୟାର କରିବି। ତ ସମସ୍ତେ ଆଜିକାଲି ତ ସମସ୍ତଙ୍କ ହେୟାର ଫଲ୍ ହେଉଛି ନା, ସମସ୍ତେ ଟେନସନ୍ରେ ଅଛନ୍ତି। ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ କେମିତି ଆଜି ମୁଁ ବନେଇବି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଯିବା ଏବେ କିଚେନ୍କୁ, ଆଉ ମୁଁ କେମିତି ବନେଇବି ଆପଣମାନେ ଦେଖିବେ। ଏଠି ଦେଖନ୍ତୁ, ମୁଁ କିଛି କଟା ପିଆଜ ନେଇଛି, କଳା ଜିରା ନେଇଛି, ମେଥି ନେଇଛି, ଅଦା ନେଇଛି, ଭୁସୁଙ୍ଗା ପତ୍ର ନେଇଛି, ଆଉ କିଛି ଏଠି ପିଆଜ ମୁଁ ନେଇଛି। ଏଇଟା କିନ୍ତୁ ଅଲଗା ରହିବ, ୟାକୁ ମୁଁ କେମିତି କରିବେ ମୁଁ ସେଟା ଦେଖେଇବି। କିନ୍ତୁ ଏଠି ଅଦା ବି ମୁଁ ନେଇଛି ଟିକେ କାଟିକି, ଦେଖନ୍ତୁ ଅଦା ଆଉ ଏସବୁ ଜିନିଷ ମୁଁ ନେଇଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ମୁଁ ଏଇ ତେଲଟି ନେଇଛି, ପ୍ୟାରାସୁଟ୍ ନଡ଼ିଆ ତେଲ ନେଇଛି। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ କେମିତି ବନେଇବି ଆପଣମାନେ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ୟାକୁ ପେଶି ନେବି, ଗୁଣ୍ଡ କରିନେବି ହେଲା।
ବ୍ଲର୍ କରିଦେଉଥିଲେ।
ପ୍ରଥମେ ୟାକୁ ମୁଁ ପେଶି ନେବି। ଅଦା ବି ଦେଇଦେବା, ସବୁ ଦେଇଦେବା। ପ୍ରଥମେ ମୁଁ ତେଲ ଗରମ କରିଦେବି।
ଏ କେତେ ଗ୍ରାମ ଅଛି ତେଲଟା?
ଅଧା ଲିଟର।
500 ml।
500 ml ତେଲରେ ମୁଁ ଏଠି ପିଆଜକୁ ପକେଇଦେବି। ଗରମ ହେଇସାରିଲେ ପିଆଜ ପକେଇବି। ତା ଆଗରୁ ମୁଁ ଏଇଟା ୟାକୁ ପେଶି ନେବି। ଏଠି ଯେଉଁ ଦେଇଥିଲି ଅଦା, ଭୁସୁଙ୍ଗା ପତ୍ର, କଳା ଜିରା, ମେଥି, ମୁଁ ୟାକୁ ପେଶି ନେବି ପ୍ରଥମେ। ତାପରେ ତେଲ ଗରମ ହେଇସାରିଲା ପରେ ପିଆଜଟାକୁ ପକେଇବି। ପ୍ରଥମେ ଆମେ କଟା ପିଆଜ ଆଉ କିଛି ଭୁସୁଙ୍ଗା ପତ୍ର ଅଛି, ମୁଁ ୟାକୁ ଫୁଟେଇବି। ତାକୁ ସ୍ଲୋ ଫ୍ଲେମ୍ରେ ଦେଇକି ତାକୁ ଫୁଟେଇବେ। ଦେଖନ୍ତୁ, ପିଆଜ ଆମର ହେଇଗଲାନି, ଏବେ ମୁଁ ପକେଇବି। ପିଆଜ ଆମ କଲର୍ ହେଇଗଲାନି। ଏମିତି ଆପଣମାନେ ଫୁଟେଇବେ କିଛି ସମୟ ପାଇଁ, କମ୍ ଜାଳ ଦେଇକି ଫୁଟେଇବେ।
କାରଣ ତେଲରେ ଯେଉଁ ଆମ ପିଆଜଟା ବେଶୀ କଳା ପଡ଼ିଯିବ ନା, ବେଶୀ କଳା ପଡ଼ିଗଲେ ଭଲ ନୁହେଁ। ସେଥିପାଇଁ ମୁଁ ତାକୁ ଟିକେ ଫୁଟେଇ ଦେଉଛି। ଏ ଦେଖନ୍ତୁ, କଲର୍ ଆସିଲାନି। ଏ ଦେଖନ୍ତୁ, ହେଇଗଲା। ମୁଁ ୟା ପରେ ପକେଇବି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଛି ଯେଉଁ ସବୁ ଜିନିଷ ଗୁଡ଼ାକ, ଏଠି ଗ୍ରାଇଣ୍ଡିଙ୍ଗ ଯାହା ବି ଆପଣମାନଙ୍କୁ ମୁଁ ଦେଖେଇଛି, ସବୁ ଏଠି ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ଏବେ ପକେଇବି। ଦେଖନ୍ତୁ କେମିତି ମୁଁ ପକେଇ ଦେଇଛି, ସେ ଫୁଟୁଛି। ଟିକେ ଅଛି, ପକେଇଦେବା। ଯାହା ଅଛି ମୁଁ ତା ଦେହରେ ସବୁ ପକେଇଦେବି। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ମୁଁ ସବୁ କଥା ପକେଇ ଦେଇଛି। 5 ମିନିଟ୍ ହେଇଯାଇଛି। ଆଉ 5 ମିନିଟ୍ ଗଲେ ମୁଁ ତାକୁ ଓହ୍ଲେଇବି। ଆପଣମାନେ 5-10 ମିନିଟ୍ ଏମିତି ପକେଇକି ଫୁଟେଇ ପାରିବେ, ତାପରେ ଓହ୍ଲେଇ ପାରିବେ। ଓହ୍ଲେଇକି ଆଉ ମୁଁ ତାପରେ ଓହ୍ଲେଇବି, ଦେଖିବେ ଆପଣମାନେ ତାପରେ ମୁଁ କ'ଣ କରିବି। 5 ମିନିଟ୍ ଆମର ହେଇଯାଇଛି। ଆଉ 5 ମିନିଟ୍ ଫୁଟିଲେ ମୁଁ ତାକୁ ଓହ୍ଲେଇବି। 10 ମିନିଟ୍। ବର୍ତ୍ତମାନ ଆମର ଏଇଟା 10 ମିନିଟ୍ ଫୁଟିଗଲା। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଏବେ ମୁଁ ତାକୁ ଓହ୍ଲେଇବି। ଦେଖନ୍ତୁ, ତାପରେ ମୁଁ ତାକୁ ଛାଙ୍କେଇଛି। ବର୍ତ୍ତମାନ ତାକୁ ଆମେ ଓହ୍ଲେଇବା। ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଛାଙ୍କଣିଟେ ନେଇଯିବେ, ତାପରେ ତାକୁ ଛାଙ୍କିଦେବେ। ଟିକେ ତେଲଟା ଗରମ ଅଛି, ତଥାପି ମୁଁ ଦେଖିକି ଛାଙ୍କୁଛି। ଦେଖନ୍ତୁ, ମୁଁ ଏବେ ଛାଙ୍କି ନେଇଛି। ଆଉ ୟାକୁ ଆପଣମାନେ ଚାହିଁଲେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ପେଷ୍ଟ ବନେଇକି ମୁଣ୍ଡରେ ବି ଦେଇପାରିବେ, ନ ଦେଇ ବି ପାରନ୍ତି, ଦେଲେ ବି ଭଲ। ମୁଁ ୟାକୁ ରଖିଦେଉଛି ଏଠି, ଏଟା ମୁଁ ପେଷ୍ଟ କରିକି ମୁଣ୍ଡରେ ଲଗେଇକି ଧୋଇଦେବି। ତାପରେ ଦେଖନ୍ତୁ, ଏଇ ମୁଁ ତେଲଟା ଭଲ ଭାବରେ ନେଇଯାଇଛି। ଏଇ ତେଲରେ ମୁଁ ଏଇ କଟା ହେବା ପିଆଜକୁ କିଛି ମୁଁ ରଖିଥିଲି, ତାକୁ ମୁଁ ଏଠି ତେଲରେ ଏବେ ପକେଇବି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ପକେଇ ଦେଇଛି। ତାପରେ ତାକୁ ମୁଁ ଏବେ ବସେଇଲି। ତାକୁ ଏବେ ମୁଁ ପୁଣି 10 ମିନିଟ୍ ତାକୁ ଆମେ ଫୁଟେଇବା। 10 ମିନିଟ୍ ଫୁଟେଇ ସାରିଲା ପରେ ଓହ୍ଲେଇବା। ଦେଖନ୍ତୁ, ଇଏ ଆମ ଭଲ ଭାବରେ ହେଇଗଲା। ତାକୁ ଏବେ ଆମେ ଓହ୍ଲେଇବା। ଆଉ ଏମିତି ଓହ୍ଲେଇକି ତାକୁ ଗୋଟେ ଖୋଲା ଟିକେ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ବୋତଲରେ ପ୍ୟାକିଂ କରିବି। ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲା। ଏବେ ଜଷ୍ଟ ଦେଖନ୍ତୁ, ଇଏ କଟା ଲେମ୍ବୁ ଜଷ୍ଟ ଟିକେ ମୁଁ ହାଲକା ୟା ଉପରେ ଦେବି। ବନ୍ଦ କରିଦେଲି। ଏବେ ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ୟାକୁ ପ୍ୟାକିଂ କରିବି ବୋଟଲରେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଏଇଟା କେତେ ଭଲ ଭାବରେ ମୁଁ ବନେଇ ନେଲି।
ଆଉ ଆପଣମାନେ ଦେଖିଲେ, ଆପଣମାନେ ବି ଏମିତି ଘରେ ବନାନ୍ତୁ। ଆଉ ଦେଖନ୍ତୁ, ଏଇଟାକୁ ମୁଁ ଖରାରେ ରଖିବା କଥା, କିନ୍ତୁ ଜୋରେ ବର୍ଷା ଯେହେତୁ ମୁଁ ଖରାରେ ରଖିପାରିବିନି, ଜୋରେ ବର୍ଷା ହେଉଛି। କିନ୍ତୁ ଆପଣମାନେ ବନେଇଲେ ଖରାରେ ନିହାତି ଟିକେ ରଖିବେ। ଆଉ ଏଇଟାକୁ ଆପଣମାନେ ହାଲକା ମସାଜ କରିକି ମୁଣ୍ଡରେ ଲଗେଇବେ ଆଉ ନିହାତି ଲଗାନ୍ତୁ। ଆପଣମାନଙ୍କ ଚୁଟି ଛିଡ଼ୁଥାଉ କି ଉପୁଡ଼ୁଥାଉ କି ଚନ୍ଦା ଥାନ୍ତୁ, ନିହାତି ଆପଣଙ୍କର ଟେନସନ୍ ପୁରା ଫ୍ରି ହେଇକି ଲଗାନ୍ତୁ, କିଛି ଅସୁବିଧା ହେବନି। 5 ଦିନ ଲଗେଇଲା ପରେ ରେଜଲ୍ଟ ଜଣାପଡ଼ିବ। ଆଉ ମୁଁ ଯେମିତି ବନେଇଲି, ଆପଣମାନେ ଠିକ୍ ସେମିତି ବନେଇକି ଲଗାନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି କୁହନ୍ତୁ। ଆଉ ପୁଣି ଆମର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।